ଶୀତୁଆ ସନ୍ଧ୍ୟାରେ ପ୍ରତିବର୍ଷ ପରି ଚଳିତ ବର୍ଷ ପୁରୀ କୋଣାର୍କ ବେଳାମାର୍ଗ ମୁଖ୍ୟ ରାସ୍ତା ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଇକୋ ରିଟ୍ରେଟ୍। ଏହି ଇକୋ ରିଟ୍ରେଟ୍ର ଅଦ୍ଭୁତପୂର୍ବ ସଫଳତାକୁ ନେଇ କେନ୍ଦ୍ର ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ମାନଚିତ୍ରରେ ଇକୋ ରିଟ୍ରେଟ୍ ପରିବେଶ ଭିତ୍ତିକ ବ୍ୟବସ୍ଥା ପାଇଁ ସୁନାମ ଲାଭ କରିଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପୁରୀ ଜିଲ୍ଲାର 5 ବିଧାୟକଙ୍କ ଉପସ୍ଥିତିରେ ଉଦ୍‌ଘାଟନ କରାଯାଇଛି। ଏହା ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବେଳା ମାର୍ଗରେ ନିର୍ମାଣ ହୋଇଥିବା ଏହି ଇକୋ ରିଟ୍ରେଟ୍ ପର୍ଯ୍ୟଟନ ବିଭାଗ ପକ୍ଷରୁ deluxe cottage, premium cottage, presidential villa, royal cottage ଭଳି ସମୁଦାୟ 70ଟିରୁ ଉର୍ଦ୍ଧ୍ୱ ଗୋଟି ତମ୍ବୁ ଘର ନିର୍ମାଣ କରାଯାଇଥିବା ବେଳେ ଏହାର ମୂଲ୍ୟ ଗୋଟିଏ ରାତି ପାଇଁ 5000ରୁ 35,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଏହି ତମ୍ବୁ ଘରେ ବେଳାଭୂମିରେ ପଞ୍ଚତାରକା ହୋଟେଲ ଭଳି ସମସ୍ତ ସୁବିଧା ପାଇବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜଳକ୍ରୀଡ଼ା, beach shack, parasailing, cycling, beach ball ଭଳି ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଓଡ଼ିଶା ରାଜ୍ୟ ଜଳଦକ୍ଷତା ଏବଂ ଜୀବନରକ୍ଷୀ ପ୍ରତିଷ୍ଠାନ ବା ଓସ୍ୱାଲିର ଉଦ୍‌ଘାଟନ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍‌ଘାଟନ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ପୁରୀ ବିଧାୟକ ସୁନୀଲ ମହାନ୍ତି, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠାନ ଦ୍ୱାରା ଉଦ୍ଧାର କାର୍ଯ୍ୟ ଉପରେ ଆଗ୍ନିକଙ୍କୁ ଉପଯୁକ୍ତ ତାଲିମ ମିଳିପାରିବ। ଓଡ଼ିଶାରେ ତିନୋଟି ତାଲିମ ପ୍ରତିଷ୍ଠାନ ମଧ୍ୟରୁ କୋଣାର୍କ ରାମଚଣ୍ଡୀ ଏକ ବିଶେଷ ଗୁରୁତ୍ୱ ବହନ କରୁଛି। ଏଠାରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବା ଫଳରେ ନୂତନ ପିଲାମାନେ ଉପଯୁକ୍ତ ତାଲିମ ନେଇପାରିବେ। ରାମଚଣ୍ଡୀ ମୁହାଣ ସବୁଠୁ ବିପଜ୍ଜନକ ହୋଇଥିବାରୁ ଏଠି ତାଲିମପ୍ରାପ୍ତ ଯୁବକ ଓଡ଼ିଶା ବିପର୍ଯ୍ୟୟ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ବୋଲି ଆଶା କରାଯାଉଛି।
ଓଡ଼ିଶା ପର୍ଯ୍ୟଟନର ବିକାଶରେ କୋଣାର୍କ ଇକୋ ରିଟ୍ରେଟ୍ ନିଶ୍ଚିତ ଭାବରେ ଏକ ମାଇଲଖୁଣ୍ଟ ହିସାବରେ ଗଣାଯିବ ଏବଂ ଏହା ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ ଅଞ୍ଚଳରେ ଇଏ ପର୍ଯ୍ୟଟନକୁ ନିଶ୍ଚିତ ଭାବରେ ଅଧିକ ବୃଦ୍ଧି ପାଇବ ଆଉ ଆମ ସମସ୍ତଙ୍କୁ ଖୁସି ଆଣିଦେବ। ଏହା ଆସନ୍ତାକାଲିଠାରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ, ଇଏ 90 ଦିନ ପର୍ଯ୍ୟନ୍ତ ଏଠାରେ ଆମ ଦେଶ ଭିତରୁ ଏବଂ ଦେଶ ବାହାରୁ ଅନେକ ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ, ଯେଉଁମାନେ ପୁରୀ ଆସିବେ, ଯେଉଁମାନେ କୋଣାର୍କ ଆସିବେ, ଯେଉଁମାନେ ଚନ୍ଦ୍ରଭାଗା ଆସିବେ, ଯେଉଁମାନେ ସାତପଡ଼ା ଯିବେ, ସେମାନେ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଆସିବା ମାତ୍ରେ ଏ କୋଣାର୍କ ଇକୋ ରିଟ୍ରେଟ୍ ନିଶ୍ଚିତ ଭାବରେ ସେମାନେ ଜ୍ଞାତ ହେବେ ଏବଂ ଯେଉଁମାନେ ବି ଆଗରୁ ଆସିଥିବେ ବା ଯେଉଁମାନେ ଆସିନଥିବେ, ନିଶ୍ଚିତ ଭାବରେ ଖବର ପାଇ ଏଠି ଆସିବେ ଏବଂ ମନୋରମ ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ ଏବଂ ଏ ସମୁଦ୍ର ତଟରେ ଯେଉଁ ସୁନ୍ଦର ମନୋଜ୍ଞ ପରିବେଶରେ ନିଜକୁ ହଜେଇବା ପାଇଁ କିଛି କ୍ଷଣ ପାଇଁ ନିଶ୍ଚିତ ଭାବରେ ଏଠି ଆସି ପହଞ୍ଚିବେ। ଏବଂ ଏ ଅଞ୍ଚଳର ଐତିହାସିକ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ, ତାର କାରୁକାର୍ଯ୍ୟ, ସମୁଦ୍ରର ସୁନେଲି ବାଲୁକା ରାଶି, ରୋମାଞ୍ଚକର ସାମୁଦ୍ରିକ ପବନ, ଯାହା ଆମେ ଏବେ ନିଜେ ତାର ସୁଖଦ ଅନୁଭବ କରୁଛନ୍ତି, ଅର୍କ କ୍ଷେତର ଶୀତର ସକାଳରେ ସୂର୍ଯ୍ୟଦେବଙ୍କ କମଳ ରଶ୍ମି ସହିତ ସୂର୍ଯ୍ୟ ସୂର୍ଯ୍ୟାସ୍ତର ମନୋମୁଗ୍ଧକର ଦୃଶ୍ୟ, ଇଏ ସମସ୍ତ ଅନୁଭବ ଯେକୌଣସି ପର୍ଯ୍ୟଟକ ପାଇଁ ନିଶ୍ଚିତ ଭାବରେ ଏହା ତା ଜୀବନର ଏକ ଶ୍ରେଷ୍ଠ ଅନୁଭବ ହେବ, ଆଉ ଏଥିରେ ସନ୍ଦେହ ନାହିଁ।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।